ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଂ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ରାମାୟଣର ଏକ ଛୋଟ କଥାବସ୍ତୁ ସହିତ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବାଳି ସୁଗ୍ରୀବ ଯୁଦ୍ଧ ସରିଗଲା। ସୁଗ୍ରୀବର କଥାରେ ରାମଚନ୍ଦ୍ର କ'ଣ କଲେ ନା ବାଳିକୁ ଲୁଚିକିରି ସର ମାରିଲେ, କାରଣ ବାଳି ଆଗକୁ ଯିଏ ଯିବ ତାର ଅଧା ବଳ ବାଳି ନେଇଯିବ। ତେଣୁକରି ସ୍ୱୟଂ ଭଗବାନଙ୍କୁ ତ ନିୟମ ଭିତରେ ବାନ୍ଧି ହେବାକୁ ପଡ଼ିବ ନା। ତେଣୁକରି ଲୁଚିଲେ, ସର ମାରିଲେ ଏବଂ ବାଳି ମଲା। ବାଳି ମରିଗଲା, ଦାହ ସଂସ୍କାର ସରିଗଲା। ସୁଗ୍ରୀବ କାନ୍ଦିବାକୁ ଲାଗିଲା। ଭଗବାନ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, କିରେ ସୁଗ୍ରୀବ ମିତ୍ର, ତମେ କାନ୍ଦିବାର କାରଣ? ତମେ ତ ଚାହୁଁଥିଲ ବାଳିର ନିଧନ ହଉ, ତମ ପତ୍ନୀକୁ ନେଇଯାଇଛି, ତମ ରାଜ୍ୟକୁ ନେଇଯାଇଛି, ତମର ସବୁ ଛଡ଼େଇକି ନେଇଯାଇଛି, ତ ଏବେ କାନ୍ଦିବାର କାରଣ କ'ଣ? ସୁଗ୍ରୀବ କହିଲା, ପ୍ରଭୁ ସିଏ ମୋ ଭାଇ ଥିଲେ, ଭାଇ ଚାଲିଗଲା, ଭାଇ ଚାଲିଗଲା ପରେ ଇଏ ରାଜ୍ୟ ନେଇ କ'ଣ କରିବି, ପତ୍ନୀ ନେଇ କ'ଣ କରିବି, ଧନ ସମ୍ପତ୍ତି ନେଇ କ'ଣ କରିବି, ମୋ ଭାଇ ମୋତେ ଦରକାର। ପ୍ରଭୁ ହସିବାକୁ ଲାଗିଲେ, କହିଲେ ଆରେ ଧନ, ଏଇଟା ହେଉଛି ଶ୍ମଶାନ ବୈରାଗ୍ୟ। ଇଏ ଶ୍ମଶାନ ବୈରାଗ୍ୟ କହିଲେ କ'ଣ ନା, ଆମେ ଯେତେବେଳେ ଜଣେ ଲୋକ ମରିଯାଉଛି, ଆମେ ସମସ୍ତେ ଶବବାହକ ହେଇକି ଯାଏ ବା ଶ୍ମଶାନ ଭୂମିକି ଯାଏ ପ୍ରିୟ ପରିଜନ ହିସାବରେ, ତ ଆମେ କ'ଣ କହେ, ଆହା ଲୋକଟା ମରିଗଲା, କ'ଣ କିଏ ନେଇକି ପଳେଇବ। ଆପଣ ଶ୍ମଶାନ ବାଉଣ୍ଡରୀ ଭିତରୁ ବାହାରି ଆସିବେ, ପୁଣି ଆପଣଙ୍କର ଟଙ୍କା ଦରକାର, ପଇସା ଦରକାର, ଲୋଭ ଦରକାର, କେଉଁ କାମ ହେଲାନି। ଇଏ ହେଉଛି ସଂସାରର ଫଣ୍ଡା। ସୁଗ୍ରୀବକୁ ପ୍ରଭୁ ସେଇ କଥା ହିଁ କହିଲେ, କହିଲେ କିଛି ସମୟ ଅପେକ୍ଷା କର, ତ ମାନସିକତାର ପରିବର୍ତ୍ତନ ପଳାଇ ଆସିବ। ତୁ ଯେଉଁ କଥା ବର୍ତ୍ତମାନ କହୁଛୁ କିଛି ନାହିଁ କିଛି ନାହିଁ, ମୋର କିଛି ଲୋଡ଼ା ନାହିଁ, ତାପରେ ପୁଣି କହିବୁ ମୋର ସବୁ ଲୋଡ଼ା ଅଛି। ଏବଂ ଅନୁରୂପ କଥା ମଧ୍ୟ ହେଲା। ମୁଁ ଏ କଥା ଏଇଥିପାଇଁ କହିଲି, ଏବେ ସୋସିଆଲ ମିଡ଼ିଆ ଆପଣ ଖୋଲିବେ, ଏବେ ପ୍ରତ୍ୟେକ ମଣିଷ ଖବର ପୃଷ୍ଠା ପଢ଼ୁ, ସୋସିଆଲ ମିଡ଼ିଆକୁ ଆସୁ, କରୋନାର ଭୟାବହ ଚିତ୍ର ତା ମାନସିକ ପଟରେ ଆସୁଛି ଏବଂ ସେ କିଛି ସମୟ ପାଇଁ ଜୀବନକୁ ତୁଚ୍ଛ ବୋଲି ଭାବୁଛି। କିନ୍ତୁ ଯଦି କିଛି ସମୟଟାକୁ ଆମେ ଆମ ଚେତନା ଭିତରେ ରଖୁଛେ, ତ ଆମ ଭିତରେ ନୈରାଶ୍ୟବାଦ ଆସିବ। ଆମେ କିଛି ସମୟ ପାଇଁ ଦୁଃଖ କେବଳ ଅନୁଭବ କରିବାନି, ଆମେ ଦୁଃଖିତ ହେଉନି, ଆମେ ଡରି ଯାଉଛେ। ଦୁଃଖ ଅନୁଭବ କରିବା ଆଉ ଡରିବା ଦୁଇଟା କଥା। ଯେଉଁ ମଣିଷ ମନରେ ଡର ଆସେ, ସେ ମୃତ୍ୟୁ ପୂର୍ବରୁ ବାରମ୍ବାର ମରେ। ଯେଉଁ ମଣିଷ ମନରେ ଦୁଃଖ ଆସେ, ସେ ନିଜକୁ ଲୁହର ଗଙ୍ଗା ଜଳରେ ଧୋଇଦିଏ। ଆପଣଙ୍କ ଭିତରେ, ଆପଣଙ୍କ ବାହାରେ ଯେଉଁ କରୋନାର ମୃତ୍ୟୁ ଚେତନା ଆସୁଛି, ଆପଣ କରୋନାକୁ ଡରନ୍ତୁନି। ଡର ମଣିଷକୁ ମାରିଦିଏ। ମୃତ୍ୟୁ ପରେ ଆଉ ମଣିଷର କ'ଣ ଅଛି? ବଞ୍ଚିଥିଲା ପର୍ଯ୍ୟନ୍ତ ଜୀବନର ମଜା ନେବା ଦରକାର। ଆପଣ ଡରନ୍ତୁନି, ଦୁଃଖ ପ୍ରକାଶ କରନ୍ତୁ। ଦୁଃଖ ପ୍ରକାଶ କରିବାରେ ମନା ନାହିଁ। ଈଶ୍ୱରଙ୍କ ପାଖରେ ଦୁଇ ଟୋପା ଲୁହ ଢାଳିଦେଲେ କିମ୍ବା ଆଉ କାହା ପାଇଁ ମନ ଦୁଃଖ କରିଦେଲେ ଆମ ମାନସିକ ବଳ ପାଏ। କିନ୍ତୁ ଡର ଆଉ ଦୁଃଖ ଦୁଇଟା ଅଲଗା କଥା, ଭିନ୍ନ ଦିଗ। ଆମ ଭିତରେ ବର୍ତ୍ତମାନ ଡରର ସଞ୍ଚାର ହେଇଛି। ଡର, ଯେଉଁ ଡର ଗୟା ଓ ମର ଗୟା, ଆମକୁ ମରିବାର ନାହିଁ, ଆମକୁ ଡରିକିରି ମରିବାର ନାହିଁ, ଦୁଃଖ ପ୍ରକାଶ କରିବାର ଅଛି, ଯୁଦ୍ଧ କରିବାର ଅଛି। ଷ୍ଟ୍ରଗଲ୍, ୟାକୁ ବି ଗୋଟେ ଯୁଦ୍ଧ ଭାବନ୍ତୁ। ମୋଟେ ବି ମନରେ ନୈରାଶ୍ୟବାଦ ଆଣନ୍ତୁନି। କରୋନାର ମୃତ୍ୟୁ ମାତ୍ର ପରା 2% କହୁଛନ୍ତି ଗବେଷକମାନେ, ଡାକ୍ତରମାନେ, 100 କି 2 ଜଣ, ତ ଏତେ ଡରିବାର କ'ଣ ଅଛି? ତ ମୃତ୍ୟୁ ଚେତନାରୁ ଆପଣ ବାହାରି ଯାଆନ୍ତୁ, ମୃତ୍ୟୁ ଚେତନା ଭିତରୁ ନିଜକୁ ଅପସାରଣ କରିନିଅନ୍ତୁ। ଯଦି ତାକୁ ଦେଖିକିରି ଆପଣଙ୍କୁ ଦୁଃଖ ଲାଗୁଛି, ଠିକ୍ ଅଛି, କିନ୍ତୁ ଯେତେବେଳେ ଡର ଆପଣଙ୍କ ଭିତରେ ଆସୁଛି, ଆପଣ ମୋଟେ ସେ ଭିଡ଼ିଓ ଦେଖନ୍ତୁନି। ପଜିଟିଭ୍ ଥିଙ୍କିଂ ଦେଖନ୍ତୁ, ପଜିଟିଭ୍ ଭିଡ଼ିଓ ଦେଖନ୍ତୁ। ପ୍ରତିଦିନର ଆରମ୍ଭ କିଛି ପଜିଟିଭ୍ ଥିଙ୍କିଂ, କିଛି ପଜିଟିଭ୍ ଭିଡ଼ିଓ ସହିତ ଷ୍ଟାର୍ଟ କରନ୍ତୁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 3/6/2021 ଗୁରୁବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଆଜି ଦିବା 12ଟା 8 ମଧ୍ୟେ ଶରଣ ଆରମ୍ଭ ହେଉଛନ୍ତି, ମଧ୍ୟେ ଶରଣ କଥା କୁହାଯାଉଛନ୍ତି। ଚନ୍ଦ୍ର କୁମ୍ଭ ରାଶିରେ ରହିବେ, ଦିବ 12ଟା 8 ପରେ ମୀନ ରାଶିକୁ ଯିବେ। ତିଥି ହେଉଛନ୍ତି ନବମୀ।
ରାତି 2ଟା 22 ପରେ ଦଶମୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ସନ୍ଧ୍ୟା 6ଟା 34 ପରେ ଉତ୍ତରା ଭାଦ୍ରପଦ ଭୋଗ ହେବେ। ରାହୁ କାଳ ଦିବା 1ଟା 23ରୁ 3ଟା 1, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳାର ସମୟ ଦିବା 3ଟା 41ରୁ 6ଟା 18, ସନ୍ଧ୍ୟା 7ଟା 2ରୁ 9ଟା 12, ରାତି 12ଟା 6ରୁ 2ଟା 16, ରାତି 3ଟା 43ରୁ 5ଟା 10 ପର୍ଯ୍ୟନ୍ତ ଭୋଗ ହେବେ। ମାହେନ୍ଦ୍ରବେଳା ସକାଳ 5ଟା 10ରୁ 6ଟା 3, ଦିବା 9ଟା 33ରୁ 11ଟା 18। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 10ରୁ 6ଟା 3, ଦିବା 9ଟା 33ରୁ 11ଟା 18, ସନ୍ଧ୍ୟା 7ଟା 2ରୁ 9ଟା 12, ରାତି 1ଟା 6ରୁ 2ଟା 16, ରାତି 3ଟା 43ରୁ 5ଟା 10 ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର, ଦିବା 12ଟା 8 ପରେ ଧନୁରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତ 12। ତୁଳା ଓ କୁମ୍ଭ ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦ। ଦିନ 12ଟା 8 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦ। ସନ୍ଧ୍ୟା 6ଟା 34 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତରା ଭାଦ୍ରପଦ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଗୋଟେ ବଢ଼ିଆ କଥା ସଂଗଠିତ ହେଇସାରିଛନ୍ତି ଯେ କର୍କଟ ରାଶିକୁ ମଙ୍ଗଳ ପଳାଇ ଆସିଛନ୍ତି, ବୁଧ ବକ୍ରି ହେଇ ପୁଣି ଥରେ ବୃଷ ରାଶିକୁ ପଳାଇଛନ୍ତି। ତ ସେଇ ଅନୁସାରେ ରାଶିମାନଙ୍କର ପ୍ରଭାବରେ ମଧ୍ୟ ପରିବର୍ତ୍ତନ ଆସିବ। ତ ପ୍ରଥମେ ଜାଣିନେବା କେଉଁ ରାଶି ପାଇଁ କେମିତି କଟୁଛି ଆକର୍ଡିଂ ଟୁ ଟ୍ୟାରୋଟ୍ କାର୍ଡ଼ ମତରେ। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇନ୍ ଅଫ୍ କପ୍ସ ଆସୁଛନ୍ତି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ କର୍ମ ବ୍ୟସ୍ତତା ଭିତରେ ଜୀବନ ଆରମ୍ଭ ହେବ ଏବଂ କର୍ମ ବ୍ୟସ୍ତତା ଭିତରେ ସରିବ। କର୍ମ ଜୀବନରେ ଆନନ୍ଦ ତ ନିଶ୍ଚିତ ଭାବରେ ପାଇବେ। ପଡ଼ି ରହିଥିବା କାମକୁ ଜୋଶର ସହିତ ଆରମ୍ଭ କରିବେ, ସେ କାମରେ ଆପଣ ସକ୍ସେସ୍ ବି ହେବେ। କିଛି ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ବି ସକ୍ସେସ୍ ହେବ। କେବଳ କର୍ମ ଜୀବନ ନୁହେଁ, ନାଇନ୍ ଅଫ୍ କପ୍ସ ଗୋଟେ ବଢ଼ିଆ କଥା କହୁଛନ୍ତି ଯେ ନିଜ ପ୍ରିୟ ମଣିଷ ସହିତ ଭେଟ ହୋଇପାରନ୍ତି। ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। କାହା ସହିତ ମିତ୍ରତା ବୃଦ୍ଧି ପାଇପାରେ, ଶତ୍ରୁତାର ଅନ୍ତ ହୋଇପାରେ। ଅତଃ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଲିସାର ପାଠ କରିବାର ଅଛି। ବୃଷ ରାଶି କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତ ଆପଣଙ୍କ ପାଇଁ ବୁଧଙ୍କର ଚଳନ କିଛି ଖରାପ ନୁହନ୍ତି, କିଛି ବି ଫରକ ପଡ଼ୁନି। ମଙ୍ଗଳଙ୍କର ଚଳନ ହୁଅନ୍ତୁ କିମ୍ବା ବୁଧଙ୍କର ଚଳନ ହୁଅନ୍ତୁ, ପ୍ରିୟ ମଣିଷ, ପ୍ରିୟ ପରିଜନ ମାନେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଆଜିର ଦିନ କଥା କହୁଛି। ଆଜିର ଦିନରେ ଆପଣାର ମଣିଷ ଦୁଃଖ ଦେଇପାରେ, ଆପଣାର ମଣିଷର କିଛି କଥା ଆପଣଙ୍କ ମନକୁ ଆଘାତ ଲାଗିପାରେ, ଇମୋସନାଲି ଆପଣ ହର୍ଟ ହେଇପାରନ୍ତି। ଆପଣ ଯାହାଠୁ ଆଶା କରିଥିଲେ ସେ ସିନା ଆପଣଙ୍କୁ ଠକିଦେବ, ଦୁଃଖ ଦେବ, କିନ୍ତୁ ଯାହାଠୁ ଆଶା ରଖିନଥିଲେ ଅଜଣା ଅଶୁଣା ମଣିଷ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବ ଏବଂ ସାହାଯ୍ୟ ବି କରିବ। କିନ୍ତୁ କର୍ମ ଜୀବନର କଥା କହିଲେ କର୍ମ ଜୀବନ ବହୁତ ବଢ଼ିଆ ରହିବ। କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତିର କଥା କୁହାଯାଇପାରେ। କର୍ମ ଜୀବନ ଆପଣଙ୍କର ସୁନ୍ଦର ରହିବ ଏବଂ କର୍ମ ଫଳରେ ମଧ୍ୟ ଆପଣଙ୍କର ପ୍ରାପ୍ତିର କଥା କୁହାଯାଇପାରେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, the tower, five of wands. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ସହିତ ଜଡ଼ିତ ହୋଇପାରନ୍ତି। କୌଣସି ବିବାଦୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ନାହିଁ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ। କ୍ରୋଧରେ ବୃଦ୍ଧି ହୋଇପାରେ। ଆଜିର ଦିନରେ ସ୍ଥିର ମସ୍ତିଷ୍କରେ ଯାହା କରିବେ, କାହାରି କଥାରେ ଡାଇଭର୍ଟ ହେଇ କିଛି ବି ନିଷ୍ପତ୍ତି ଯଦି ଆପଣ ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କର ଭୁଲ ପ୍ରମାଣିତ ହୋଇପାରେ। ଆପଣଙ୍କର ପ୍ରିୟ ପରିଜନ, ପ୍ରିୟ ମଣିଷର ସ୍ୱାସ୍ଥ୍ୟରେ ଅବନତି ଆପଣଙ୍କୁ ମାନସିକ ଶାନ୍ତି ବା ମାନସିକ ଆଘାତ ଦେଇପାରେ। ଆଜିର ଦିନରେ ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ସହିତ ଆରମ୍ଭ କରିବାକୁ ଅଛି ଦିନଚର୍ଯ୍ୟା। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ମନବଳରେ ବୃଦ୍ଧି ହେବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଆପଣ ରୁକ୍ଷ ବି ହେବେ, ସୌମ୍ୟ ବି ହେବେ, କଠିନ ବି ହେବେ, ନରମ ବି ହେବେ। କାହା ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଆସିପାରେ, କାହା ପ୍ରତି ହାର୍ଡ କର୍ଣ୍ଣର ଆସିପାରେ। ଆପଣ କାହା ପ୍ରତି ସିମ୍ପାଥି ଦେଖାଇବାକୁ ଚେଷ୍ଟା କରିବେ, କାହା ପ୍ରତି ଆପଣଙ୍କର ଦୟାଭାବ ମୋଟେ ହିଁ ଆସିବନି। ଏମିତି ଗୋଟେ 50-50ର ଡେ ଆପଣ ଆଜି ଅନୁଭବ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ବେଷ୍ଟ କଥା ହେଲା ଆଜିର ଦିନରେ ଅଷ୍ଟମ ଭାବରେ ବୃହସ୍ପତି ଥିଲା, ଆଜି ଚନ୍ଦ୍ର ରହିଲେ, ତ ଗୁରୁଜନମାନଙ୍କ କଥା ପ୍ରତି ଟିକେ ଧ୍ୟାନ ଦେବେ। ଟଙ୍ଗ ସ୍ଲିପିଂର ବିଶେଷ ଭାବରେ ସମ୍ଭାବନା ରହିଛନ୍ତି। କଥା ହେଲା ବେଳେ ସଂଯମତା ଆଚରଣ କରିବେ। ଗୁରୁ ଗୁରୁଜନମାନଙ୍କ କଥା ମାନିବା ଦରକାର। ଆଜି କିଛି ଶତ୍ରୁତାର ସୂତ୍ରପାତ ହେଇପାରେ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ସିଂହ ରାଶି, King of Cups, Four of Wands.
ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ଲକ୍ଜରିୟସ୍ ଡେ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଭ୍ରମଣ ସୁଖ ସହିତ ସୁଖାଦ୍ୟ ଭୋଜନର ଅବସର କଥା କୁହାଯାଇପାରେ। ବନ୍ଧୁତ୍ୱର ପୂର୍ଣ୍ଣ ବନ୍ଧୁତ୍ୱ, ମିତ୍ରତାର ପୂର୍ଣ୍ଣ ମିତ୍ରତା, ପାରିବାରିକ ଜୀବନରେ ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗର ମାତ୍ରାକୁ ଆମେ ଗ୍ରହଣ କରିପାରିବା। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ ସାହାଯ୍ୟ କରିବେ, ସହଯୋଗ କରିବେ, ସହାନୁଭୂତି ପ୍ରଦର୍ଶନ କରିବେ। ପ୍ରତିଟି କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପେ ହେଇଯିବ। ଅତଃ ଆଜି ସପ୍ତମ ଭାବରେ ଗୁରୁଚନ୍ଦ୍ରୀ ଯୋଗ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଣିବ, ଆପଣଙ୍କ ସମୟର ସଦୁପଯୋଗ କରାଇବ, କର୍ମ ଜୀବନରେ ସଫଳତା ଆଣିବ, ଆର୍ଥିକ ଅଭିବୃଦ୍ଧିକୁ ମଜବୁତ କରିବ, ମନୋବଳରେ ବୃଦ୍ଧି ଆଣିବ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, ପେଜ ପେଣ୍ଟାକ୍ଲିସ୍ ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଉଭୟ ଆର୍ଥ ଏନର୍ଜିର କଥା କହନ୍ତି। ତ ଆଜିର ଦିନରେ ମାନସିକ ଶାନ୍ତି ଆପଣ ପାଇବେ, ମାନସିକ ଅବସାଦରୁ ମୁକ୍ତ ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତିର କଥା କୁହାଯାଇପାରେ। କିଛି ଦୁଃଖର ଅନ୍ତ ଘଟିବ, ସୁଖର ଆରମ୍ଭ ହେବ। ଆପଣଙ୍କୁ କଥା ଦେଇକି କଥା ରଖିବ, ଆପଣଙ୍କୁ କିଛି ଦ୍ରବ୍ୟ ପ୍ରଦାନ କରିପାରନ୍ତି, ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। ମାନସିକ ବଳ ଆପଣଙ୍କ ବୃଦ୍ଧି ପାଇବ, କର୍ମ ବଳରେ ବି ବୃଦ୍ଧି ପାଇବ, କର୍ମ ଜୀବନରେ ଆନନ୍ଦ ବି ଆପଣଙ୍କୁ ମିଳିବ। ତ ଆଜିର ଦିନରେ ଅନେକ ମିତ୍ରମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। କିନ୍ତୁ ଯେହେତୁ ସିକ୍ସଥ ହାଉସ୍ର ପ୍ରଭାବ ଆଜି ରହୁଛନ୍ତି, ତ ନିଜ ଟଙ୍ଗ ସ୍ଲିପିଂର ସମ୍ଭାବନାକୁ ଆମେ ଏଡ଼େଇ ଦିଆଯାଇ ନପାରେ। ଅତଃ ଆଜିର ଦିନରେ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତ ତୁଳା ରାଶିର ବ୍ୟକ୍ତିମାନେ ଯେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ମାନସିକ ଅବସାଦରେ ଆପଣ ମୁକ୍ତି ପାଇବେ। କିଛି ଏକାନ୍ତତା, ଏକାକିତ୍ୱ, କିଛି ଗୋଟେ ଆପଣ ଅନ୍ୟମାନଙ୍କଠୁ ଗହଳିଠୁ, କିଛି ସମ୍ପର୍କମାନଙ୍କଠୁ ଦୂରେଇ ଯାଇ ନିଜେ ନିଜ ଭିତରେ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ଯେଉଁ ମଣିଷମାନଙ୍କୁ ଆପଣ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, ସେ ମଣିଷମାନେ ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା କରିପାରନ୍ତି। କିଛି ମିତ୍ର ଶତ୍ରୁତା ଆଚରଣ କରିପାରନ୍ତି। କିଛି ମଣିଷଙ୍କର ବିରୋଧାଭାସର ଶିକାର ଆପଣ ହେଇପାରନ୍ତି। ହଠାତ୍ କିଛି ପଟ୍ଟ ପରିବର୍ତ୍ତନ ହେଇପାରେ। ଅବଶ୍ୟ କର୍ମକ୍ଷେତ୍ରରେ ଭଲ ପ୍ରଭାବ ପଡ଼ିବ, କିନ୍ତୁ କିଛି ଶତ୍ରୁତା ମଧ୍ୟ ତିଆରି ହେବ ଅନ୍ୟମାନଙ୍କ ସହିତ। ମାନସିକ ଅଶାନ୍ତି ସାମାନ୍ୟ ପରିମାଣରେ ଆପଣଙ୍କୁ ମିଳିପାରେ, କିନ୍ତୁ ଏନର୍ଜେଟିକ୍ ରହିବେ। ଆଜି ଦିନରେ ଅନେକ କିଛି ପ୍ରାପ୍ତି ଆପଣଙ୍କୁ ଦେଖାଯାଉଛନ୍ତି। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ସେଭେନ୍ ଅଫ୍ ୱାନ୍ ସାଙ୍ଗକୁ ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ବନ୍ଧୁତ୍ୱର ସଂଜ୍ଞା ବଦଳିଯିବ। ଅନ୍ୟମାନେ ଆପଣଙ୍କ ସହିତ ମଜା କରିବେ, ବୁଲିବେ, ମୌଜ ମଜଲିସ କରିବେ, ଏଣ୍ଟରଟେନିଂ ହେବ, କିନ୍ତୁ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେନି। ମଜା ସିନା ନେବେ, ଆନନ୍ଦ ସିନା ନେବେ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ କେହି ସାହାଯ୍ୟ କରିବେ। ଇମୋସନାଲି ଦିନଟି ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ସ୍ନେହ ଶ୍ରଦ୍ଧାର ବନ୍ଧନରେ ବାନ୍ଧି ହେବେ, କିଛି ସେଲିବ୍ରେସନର ମାହୋଲ ତିଆରି ହେବ। ଆପଣ ଜୀବନକୁ ଉପଭୋଗ କରିବା ପାଇଁ ବହୁତ କିଛି ଉପାଦେୟ କଥା ଆଜି ଦିନରେ ଘଟିବ। କିନ୍ତୁ କର୍ମ ଜୀବନର କଥା ଯେତେବେଳେ ଆସିବ, ପ୍ରାକ୍ଟିକାଲ ଫିଲ୍ଡର କଥା ଯେତେବେଳେ ଲାଇଫରେ ଆସିବ, ସେତେବେଳେ ଅନ୍ୟମାନେ ଦୂରେଇ ଯିବେ। ଆପଣ ନିଜେ ନିଜ କାମକୁ ଏକା ହିଁ କରିବାକୁ ପଡ଼ିବ। ଅନ୍ୟମାନେ ସୁଖର ସାଥୀ ହେଇକିରି ଆପଣଙ୍କ ପାଖରେ ଉଭା ହେବେ, କିନ୍ତୁ କେହି ଆପଣଙ୍କ କର୍ମ ଜୀବନର ସାଥୀ ମୋଟେ ବି ହେବେନି। ଆପଣଙ୍କ କାମରେ କେହି ବି ସାହାଯ୍ୟ କରିବେନି। ଆଜି ଯେକୌଣସି କାମ ଆରମ୍ଭ କରୁଛନ୍ତି, ପ୍ରପର ପ୍ଲାନିଂ ସହିତ ଆରମ୍ଭ କରନ୍ତୁ। ଗୋଟିଏ କାମ ସରିଲେ ଆଉ ଗୋଟିଏ କାମ କରନ୍ତୁ। ମୋଟେ ବିରକ୍ତି ଭାବ ପ୍ରକାଶ କରନ୍ତୁନି। ଭାବି ନିଅନ୍ତୁ ଯେ ମୋତେ ଆଜି ପ୍ରତିଟି କାମକୁ ମୋତେ ନିଜେ ହିଁ କରିବାର ଅଛି, ଆରମ୍ଭ କରିବାର ଅଛି ଏବଂ ଶେଷ ବି କରିବାର ଅଛି। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି କେହି ଆପଣଙ୍କୁ ଆଘାତ କରିପାରେ, କାହାର କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ, କିଛି ଶତ୍ରୁତାର ଆରମ୍ଭ ହୋଇପାରେ, ପତିପତ୍ନୀଙ୍କ ଭିତରେ ମଧୁରତା କ୍ଷୟ ହୋଇପାରେ, କିଛି କଣ୍ଟ୍ରୋଭର୍ସି ଆପଣଙ୍କର କଣ୍ଠାଗ୍ରତ ହୋଇପାରେ, କିଛି ବିବାଦୀୟ କାର୍ଯ୍ୟର ସୂତ୍ରପାତ ଘଟିପାରେ। ଆଜିର ଦିନରେ ମାନସିକ ଶାନ୍ତି ବଜାୟ ରଖନ୍ତୁ। କର୍ମ ଜୀବନରେ ଆପଣ ଧୀରତାର ସହିତ, ସ୍ଥିରତାର ସହିତ ପ୍ରତିଟି କାର୍ଯ୍ୟକୁ ଅୟମାରମ୍ଭ କରାନ୍ତୁ। ତରବରିଆ ଭାବ ମୋଟେ ବି ପୋଷଣ କରନ୍ତୁ ନାହିଁ ମନରେ, ଯାହା ଆପଣଙ୍କ ପାଇଁ କ୍ଷତିସାଧକ ହେଇପାରେ। ରିଲେସନସିପ୍କୁ ନେଇକି ନା ସିରିୟସ୍ ହୁଅନ୍ତୁ, ନା ଆପଣ କିଛି ଉତାବଲାପନ ବାହାର କରନ୍ତୁ, କୁଲ୍ ରୁହନ୍ତୁ।
ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, 6 ଅଫ୍ କପ୍ସ, ଆସ୍ ଅଫ୍ ୱାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି ଅନେକ ଦିନରୁ ଭେଟ ହୋଇନଥିବା ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଗୋଟିଏ ସୁନ୍ଦର କର୍ମ ଜୀବନର ଏ ଆରମ୍ଭ ଆଜିର ଦିନଠୁ ହୁଏତ ଘଟିପାରେ। ଦୃଢ଼ ମନା ହେବେ, କର୍ମ ଜୀବନ ଆପଣଙ୍କର ମଜବୁତ ହେବ। କର୍ମ ଜୀବନରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ବହୁମୁଖୀ କାର୍ଯ୍ୟରେ ସଫଳତା ଦେବ, ଆର୍ଥିକ ଲାଭ କରେଇବ, ପାରିବାରିକ ଶାନ୍ତି ଆଣିବ, ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଏବଂ ସୁଯୋଗକୁ ଆପଣଙ୍କ ପାଖରେ ଆଣି ରଖିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ, ସୌଭାଗ୍ୟଦାୟକ ହେବ, ସମୃଦ୍ଧିଦାୟକ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକଲ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ବୃହସ୍ପତି ଥିଲେ, ଆଜି ଚନ୍ଦ୍ରଯୁକ୍ତ ହେଲେ କିଛି ପରିମାଣରେ, ଆଂଶିକ ପରିମାଣରେ ଗୁରୁଙ୍କର ଖରାପ ପ୍ରଭାବରୁ ମୁକ୍ତ ପାଇ ଆପଣ ସୁପ୍ରଭାବ ପାଇବେ। କିନ୍ତୁ ଅଯଥାରେ ଗୁଡ଼ାଏ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। କିଛି କଥାକୁ ନେଇ ଡରିଯାଇପାରନ୍ତି। କେହି କଥା ଦେଇ ଆପଣଙ୍କୁ କଥା ନ ରଖିପାରିବାର ଏକ ଦୁଃଖ ଆପଣଙ୍କୁ ଘାରିପାରେ। ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବାର ଆଶ୍ୱାସନା ଦେଇ ମଧ୍ୟ କେହି ସାହାଯ୍ୟ ନ କରିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଘାତ ଦେଲା ଭଳି ହୃଦୟକୁ ହୋଇପାରେ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି କିଛି ବି ଯୋଜନା ପ୍ରସ୍ତୁତ କରନ୍ତୁ ନାହିଁ। ଯେତିକି କାର୍ଯ୍ୟ କରୁଛନ୍ତି ତାକୁ ସୁଚାରୁ ରୂପେ ସ୍ଥିର କରନ୍ତୁ ଏବଂ ତାକୁ ସମାଧାନ କରନ୍ତୁ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆସିପାରେ, କିଛି ମିତ୍ରତା ହୋଇପାରେ। ଆଜି ସୁଖାଦ୍ୟ ଭୋଜନ କଥା କୁହାଯାଇପାରେ। କିଛି ବଢ଼ିଆ ଆପିୟରାନ୍ସ ଅନ୍ୟମାନଙ୍କର ଆପଣଙ୍କୁ ଆଜି ଆମୋଦ ଦେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ତ ଦିନଟିକୁ କିନ୍ତୁ ମୁଁ କହିବି ଯେ 50-50ର ଡେ ଆଜି ଆପଣଙ୍କ ପାଇଁ ରହିପାରେ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବଢ଼ିଆ ରହିବ। ଅର୍ଥ ପ୍ରାପ୍ତି ଘଟିବ, ସମ୍ପର୍କମାନଙ୍କୁ ନେଇ ଖୁସି ରହିବେ। ଅନ୍ୟମାନେ ଆପଣଙ୍କ ସହିତ ଦୃଢ଼ ସମ୍ପର୍କ ରଖିବାକୁ ଚାହୁଁଥିଲା ବେଳେ ଆପଣ ଟିକେ ଦୂରେଇ ଯିବାକୁ ଚାହିଁବେ। ଆପଣ ଟିଟ୍ ଫର୍ ଟ୍ୟାଟ୍ରେ ବିଶ୍ୱାସ ଆଜି କରିପାରନ୍ତି। ଆଜିର ଦିନ ଅନ୍ୟମାନଙ୍କ କର୍ମ ଜୀବନର ଆରମ୍ଭ ପାଇଁ, କର୍ମଜୀବନର ଉନ୍ନତି ପାଇଁ ଆପଣ ସାହାଯ୍ୟ ଓ ସହଯୋଗ କରିବାର କଥାକୁ କୁହାଯାଇପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୁଖ ସୌଭାଗ୍ୟ ସମୃଦ୍ଧିର କାରକ ରହିବ। ସମୟ ଆପଣଙ୍କ ସପକ୍ଷରେ ଯିବ। ଆଜିର ଦିନରେ ଯାହା ବି ଅସୁବିଧା ବା ସମସ୍ୟାର ସାମ୍ନା ଆପଣ କରିବେ ତାହା ସାମୟିକ ସମୟ ପାଇଁ, ସ୍ଥିର ସମୟ ପାଇଁ ନୁହେଁ। ଆର୍ଥିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ବହୁତ ଭଲ କରିବେ। ରିଲେସନସିପ୍କୁ ନେଇକରି ଆପଣ ଖୁସି ରହିବେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ସମସ୍ତେ ଇମ୍ୟୁନିଟି ପାୱାରର କଥା କହୁଛନ୍ତି। ଆମ ବୈଦିକ ଶାସ୍ତ୍ର ପାରମ୍ପରିକ ମତରେ, ଜ୍ୟୋତିଷଶାସ୍ତ୍ର ମତରେ ଆମେ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ କିଛି କାମ କରିପାରିବା। ଛୋଟ ଦୁଇଟି କଥା କହୁଛି, ମନେ ରଖନ୍ତୁ। ପ୍ରଥମ କଥାଟି ହେଲା, ଆପଣ ଗାଧୋଇ ସାରିବା ପରେ ପ୍ରତ୍ୟେକ ଦିନ ଜଳ ତୁଳସୀ ପତ୍ରକୁ ଖାଇଦିଅନ୍ତୁ। ଯେତିକି ତୁଳସୀ ପତ୍ର ଝଡ଼ିକିରି ପଡ଼ିଛି ତାକୁ ସଂଗ୍ରହ କରନ୍ତୁ, ତା ଦେହରେ କିଛି ପାଣି ମିଶିକି ଆପଣ ଗ୍ରହଣ କରନ୍ତୁ। ତାହା ଗୋଟେ ବଢ଼ିଆ ଇମ୍ୟୁନିଟି ବୁଷ୍ଟିଂ କରିଥାଏ, ଇମ୍ୟୁନିଟି ପାୱାର ବୃଦ୍ଧି କରିଥାଏ। ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟକୁ ଦର୍ଶନ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତାହା ମଧ୍ୟ ଆପଣଙ୍କ ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼େଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ କିଛି ଭୋକିଲା ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଆପଣ ନିରୋଗ ରହିବେ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।